ନମସ୍କାର। ସମଗ୍ର ପୃଥିବୀରେ ଅଛନ୍ତି ପ୍ରାୟ 6400 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ। ସେଥିମଧ୍ୟରୁ ବମ୍ବଲିଂ ବ୍ୟାଟ୍ ସବୁଠାରୁ କ୍ଷୁଦ୍ରତମ ବୋଲି ସ୍ଥାନିତ ହୋଇଛି ଗିନିଜ୍ ବୁକ୍ରେ। ଏହି ଟିକି ବାଦୁଡ଼ି ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏକ କ୍ଷୁଦ୍ରତମ ପ୍ରଜାତି ଯାହାର ନାମ ହେଉଛି ବମ୍ବଲିଂ ବ୍ୟାଟ୍ ବା କିଟିସ୍ ହଗ୍ ନୋଜଡ ବ୍ୟାଟ୍। ଏହାର ଓଜନ ମାତ୍ର 2 ଗ୍ରାମ ଓ ଲମ୍ବ 29ରୁ 33 ମିଲିମିଟର ହୋଇଥିବା ବେଳେ ଡେଣାର ଲମ୍ବ 170 ମିଲିମିଟର। ଏହି ବାଦୁଡ଼ି ଦେଖାଯାନ୍ତି ମାତ୍ର ଦୁଇଟି ଦେଶରେ। ଥାଇଲାଣ୍ଡର ଦକ୍ଷିଣ ପଶ୍ଚିମ ଭାଗରେ ରହିଛି ଅନେକ ଚୂନ ପଥର ଗୁମ୍ଫା। ଉକ୍ତ ଗୁମ୍ଫା ଭିତରେ ବାସ କରନ୍ତି ଏହି କ୍ଷୁଦ୍ର ବାଦୁଡ଼ି ପ୍ରଜାତି। ମ୍ୟାନମାରରେ ମଧ୍ୟ ଦେଖାଯାଆନ୍ତି ଏହି କ୍ଷୁଦ୍ର ଆକାରର ବାଦୁଡ଼ି। 2008 ପର୍ଯ୍ୟନ୍ତ ହୋଇଥିବା ଏକ ଗବେଷଣା ଅନୁଯାୟୀ ଥାଇଲାଣ୍ଡର 44ଟି ଏବଂ ମ୍ୟାନମାରର 5ଟି ଗୁମ୍ଫା ଭିତରେ ଦେଖିବାକୁ ମିଳିଥିଲେ ଏହି ବାଦୁଡ଼ି। ପିଠିରେ ଗାଢ଼ ଲାଲ, ମାଟିଆ କିମ୍ବା ଧୂସର ରଙ୍ଗର ଲୋମ ଥିବା ବେଳେ ପେଟ ପଟେ ଥାଏ ଛୋଟ ଲୋମ। ଏପ୍ରିଲ ମାସରେ ଜନ୍ମ ନେଇଥାନ୍ତି ଏହି ବାଦୁଡ଼ି ଛୁଆ। ଥରକରେ ଏମାନେ ଜନ୍ମ ଦିଅନ୍ତି ମାତ୍ର ଗୋଟିଏ ଛୁଆ, ଯାହାର ଆୟୁଷ 5ରୁ 10 ବର୍ଷ। ସନ୍ଧ୍ୟାରେ ମାତ୍ର 30 ମିନିଟ୍ ପର୍ଯ୍ୟନ୍ତ ଗୁମ୍ଫାରୁ ବାହାରକୁ ଯାଇ ମାତ୍ର 1 କିଲୋମିଟର ଦୂରତା ମଧ୍ୟରେ ଉଡ଼ି ବୁଲି ସେମାନେ ଫେରିଆସନ୍ତି ନିଜର ଖାଦ୍ୟ ସଂଗ୍ରହ କରି। ଧନ୍ୟବାଦ।